ସନ୍ତାନ, ତାର ପିତା ହିରଣ୍ୟକଶ୍ୟପ ଅରଣ୍ୟକୁ ଯାଇଛନ୍ତି ତପସ୍ୟା କରିବାକୁ। ଆସିଲେ, ହେ ନାରାୟଣ, ମୁଁ ତୁମର ଭକ୍ତ, ତୁମ ବିନା ମୁଁ ଆଉ ବଞ୍ଚି ପାରିବିନି ପ୍ରଭୁ। ମୋ ସ୍ୱାମୀ ତୁମକୁ ମାରିବାକୁ ତପସ୍ୟା କରୁଛନ୍ତି। ମୋର ସନ୍ତାନର ଭାଗ୍ୟ କଣ ହେବ ପ୍ରଭୁ? ମୁଁ ତୁମକୁ ସମର୍ପଣ କରିଦେଉଛି। ହେ ନାରାୟଣ, ହେ ନାରାୟଣ।
ସେ ଆଶା ତୁମର କେବେ ପୂରଣ ହେବନି କୟାଧୁ।
ତୁମେ କିଏ? ଇନ୍ଦ୍ରଦେବ? ତୁମେ ଏଠାକୁ କାହିଁକି ଆସିଛ? ଆଉ ମୋ ସ୍ୱାମୀ ଘରେ ନାହାନ୍ତି। ଶୀଘ୍ର ଶୀଘ୍ର ଏଠାରୁ ବାହାରି ଯାଆନ୍ତୁ।
ମୁଁ ଜାଣିଛି କୟାଧୁ, ତମ ସ୍ୱାମୀ ଘରେ ନାହାନ୍ତି, ତପସ୍ୟା କରିବାକୁ ଅରଣ୍ୟକୁ ଯାଇଛନ୍ତି। ସେଇଥିପାଇଁ ତ ମୁଁ ଆସିଛି। ତୁମ ଗର୍ଭରେ ଯୋଉ ସନ୍ତାନଟି ବଢୁଛି, ସିଏ ମୋର ପରମ ଶତ୍ରୁ ହେବ।
କଣ ତୁମର ପରମ ଶତ୍ରୁ ହେବ?
ହଁ, ସେ ତାର ତପ ବଳରେ ମୋ ପଦ ଛଡ଼େଇ ନେବ।
ଅବୋଧ ଶିଶୁ କଣ ତୁମର ଇନ୍ଦ୍ରପଦ ଛଡ଼େଇ ନେବ?
ତେଣୁ ମୂଳୁ ମାଇଲେ ଯିବ ସରେ।
ନାରାୟଣ ନାରାୟଣ। ଶାନ୍ତ ହୁଅ ଦେବରାଜ ଇନ୍ଦ୍ର। କୟାଧୁଙ୍କ ଗର୍ଭରେ ବଢୁଥିବା ଶିଶୁ ବିଷ୍ଣୁଙ୍କର ପରମ ଭକ୍ତ। ତୁମ ଆଶାରୁ ଏ କୁତ୍ସିତ ମନ ତ୍ୟାଗ କର। ସେ 100 ଇନ୍ଦ୍ରପଦ ତାର ଲୋଡ଼ା ନାହିଁ, ସେ କେବଳ ବିଷ୍ଣୁପଦ ଆଶାୟୀ। ହଁ ମା, ତୁମେ ପରମ ସୌଭାଗ୍ୟବତୀ। ତୁମ ଗର୍ଭରୁ ଭକ୍ତ ଶିରୋମଣି ପ୍ରହ୍ଲାଦ ଜନ୍ମ ନେବେ। ଆସ ମା, ତୁମ ସ୍ୱାମୀ ଫେରିବା ପର୍ଯ୍ୟନ୍ତ ମୋରି ଆଶ୍ରମରେ ନିର୍ଭୟରେ ରହିବ। ଆଶ୍ରମର ଭକ୍ତିମୟ ପରିବେଶ ଆଉ ସତ୍ସଙ୍ଗ ଶ୍ରବଣରେ ତୁମ ଗର୍ଭସ୍ଥ ଶିଶୁ ପରମାର୍ଥୀ ହେବ। ଆସ ମା। ନାରାୟଣ ନାରାୟଣ ନାରାୟଣ। ଆସ ମା।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଣେ ନମଃ। ଓମ୍ ବ୍ରହ୍ମଣେ ନମଃ।
ଦାନବରାଜ ହିରଣ୍ୟକଶିପୁ, ତୁମ ତପସ୍ୟାରେ ମୁଁ ଅତ୍ୟନ୍ତ ପ୍ରୀତ। ଏଭଳି କଠିନ ତପସ୍ୟା କେହି ଦାନବ ରାଜା ଆଗରୁ କରିନାହାନ୍ତି କି ଭବିଷ୍ୟତରେ କେହି କରିବେ ନାହିଁ। କୁହ ବତ୍ସ, କେଉଁ ବର ପ୍ରାପ୍ତିର କାମନା କରିଛ?
ହେ ବ୍ରାହ୍ମଣ ଦେବ, ଯଦି ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ, ତେବେ ତାହେଲେ ମୋତେ ଏହି ବର ଦିଅନ୍ତୁ। ଦେବ, ଦାନବ, ମଣିଷ, ପଶୁ କାହାର ହସ୍ତରେ ମୋର ମୃତ୍ୟୁ ହେବ ନାହିଁ। ବିଷ୍ଣୁଙ୍କର ସୁଦର୍ଶନ, ଇନ୍ଦ୍ରଙ୍କର ବଜ୍ର ଆଉ ଶିବଙ୍କ ତ୍ରିଶୂଳ କିମ୍ବା କୌଣସି ଆୟୁଧରେ ମୋର ମୃତ୍ୟୁ ହେବ ନାହିଁ। ଜଳରେ, ସ୍ଥଳରେ, ଆକାଶରେ, ଦିନ ବା ରାତିରେ, ଘରେ ବା ବାହାରେ ମୋର ମରଣ ହେବ ନାହିଁ। ମୋତେ ଏହି ବର ଦିଅନ୍ତୁ।
ତଥାସ୍ତୁ।
ବ୍ରହ୍ମା ବଳରେ ହିରଣ୍ୟକଶିପୁ ହେବ ତ୍ରିପୁର ବିଜୟ। ମୃତ୍ୟୁକୁ ଜୟ କରି ସେ ହେବ ମୃତ୍ୟୁଞ୍ଜୟ। ଅପେକ୍ଷା କର ଭଗବାନ ବିଷ୍ଣୁ, ତତେ ବଦ୍ଧ କରି ଭାତୃ ହତ୍ୟାର ନେବି ମୁଁ ଚରମ ପ୍ରତିଶୋଧ।
ଏ ଦୁର୍ବୁଦ୍ଧି ପରିତ୍ୟାଗ କର ସ୍ୱାମୀ। ସହିତ ଦ୍ୱନ୍ଦ୍ୱ କରି ମରଣକୁ ବରଣ କରନ୍ତୁ ନାହିଁ ପ୍ରଭୁ। ପୁଅ ପ୍ରହ୍ଲାଦର ଭବିଷ୍ୟତ ଚିନ୍ତା କରନ୍ତୁ।
ମୋ ପୁତ୍ରର ଭବିଷ୍ୟତ ଉଜ୍ଜଳ, ତୁମେ ସେଥିପାଇଁ ଜମା ଚିନ୍ତା କରନ୍ତୁନି ରାଣୀ। ଆସ ପୁତ୍ର, ମୋ କୋଳକୁ ଆସ। ପୁତ୍ର, ଅପେକ୍ଷା କର ଭଗବାନ ବିଷ୍ଣୁ, ତତେ ବଦ୍ଧ କଲା ପରେ ମୋ ପୁତ୍ରର ରାଜବଂଶରେ କୌଣସି ଶତ୍ରୁ ନାହିଁ ରହିବେ ନା। ସେ ନିଷ୍କଣ୍ଟକ ଅଖଣ୍ଡ ରାଜତ୍ୱ ଭୋଗ କରିବ। ମୃତ୍ୟୁକୁ ଜୟ କରି ସେ ହେବ ମୃତ୍ୟୁଞ୍ଜୟ।
ବିଷ୍ଣୁ କାହାର ଶତ୍ରୁ ନୁହନ୍ତି ପିତା, ସେ ତ ଜଗତର ମିତ୍ର। ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଏ ଚୁପ୍ କର! ବାରମ୍ବାର ସେ ନାମ ମୋ କର୍ଣ୍ଣରେ ପକାନା କହୁଛି। ଷଣ୍ଢ, ଅମର୍କ, ଷଣ୍ଢ ଆଉ ଅମର୍କ, ତମେ ଦୁଇ ଭାଇ ମୋର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର। ଆଜିଠୁ ତୁମ ହସ୍ତରେ ମୁଁ ପ୍ରହ୍ଲାଦର ଶିକ୍ଷା ଭାର ଅର୍ପଣ କରୁଛି। ଆଉ ତୁମେ ମନେ ରଖ, ତୁମ ଆଶ୍ରମରେ କେବଳ ମୋର ସ୍ତୁତି ଗାନ ହେବ, ଆଉ ୟାର ପାଟିରୁ କେବେ ବି ବିଷ୍ଣୁ ନାମ ଉଚ୍ଚାରଣ ହେବ ନାହିଁ। ନେଇଯାଅ, ନେଇଯାଅ ଆକୁ ମୋ ଆଖି ସାମ୍ନାରୁ।
ପୁତ୍ର।
ତମେ ଦାନବ ରାଜାଙ୍କର ସ୍ତୁତି ଗାନ କର। ଦାନବ ରାଜା ଶୁଣିଲେ ଆମକୁ ବହୁତ ଖୁସି ହେବେ ଆଉ ମଧ୍ୟ ଉପହାର ଦେବେ। ଆମେ ଯାଉଛୁ ଦାନବ ରାଜାଙ୍କୁ ସ୍ୱାଗତ କରିବା।
ଗାଅ ଗାଅ ମୋ ସାଙ୍ଗରେ ତୁମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ।
ବନ୍ଦ କର, ବନ୍ଦ କର। ଏମାନେ କଣ ମୋର ଶତ୍ରୁର ଗୁଣଗାନ କରୁଛନ୍ତି? ଷଣ୍ଢ, ଅମର୍କ, ତମକୁ ମୁଁ କହିଥିଲି ଏମାନେ କେବଳ ମୋର ଗୁଣଗାନ କରିବା ପାଇଁ। ଏମାନେ କଣ ମୋର ଶତ୍ରୁର ଗୁଣଗାନ କରୁଛନ୍ତି? ଅମର୍କ, ଷଣ୍ଢ,
ମହାରାଜ, ଏମାନଙ୍କୁ ଆମ୍ଭେମାନେ ଆପଣଙ୍କର ସ୍ତୁତି ଗାନ ଶିଖେଇଛୁ, ହେଲେ ତାହା କିପରି ଅଲଗା ହୋଇଗଲା?
କିପରି ଅଲଗା ହେଇଗଲା? ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଗଲେ ତମେ ଠିକ ଜାଣିପାରିବ କିପରି ଅଲଗା। କଣ କରିବି? ଏ ନାମ ବାରମ୍ବାର ଶୁଣିଲେ ମୁଁ ପାଗଳ ହୋଇଯିବି।
ମହାରାଜ, ପିତା ତୁମର ବିଜୟୀ ମହାଶାଳୀ ଦାନବ ରାଜା ହିରଣ୍ୟକଶ୍ୟପ, ତୁମେ ତାଙ୍କର ଯୋଗ୍ୟ ପୁତ୍ର। ପିତାଙ୍କ ନାମରେ କଷ୍ଟ ଦିଅ ନାହିଁ, ହେଲେ ପିତାଙ୍କ ସ୍ତୁତି ଗାନ କର। ହରି ନାମ ଛାଡ଼ି କେବଳ ପିତାଙ୍କ ନାମ ସ୍ତୁତି ଗାନ କର।
ହରି ନାମ କେବଳମ, ହରି ନାମ କେବଳମ।
ଏ ଚୁପ୍ କର! ଏ ମୋର ପୁତ୍ର ନୁହଁ, ଏ ମୋର ଶତ୍ରୁ। ବିଷ୍ଣୁର ଅଂଶ ନେଇ ଜନ୍ମ ଗ୍ରହଣ କରିছে, ମୋ ସାଙ୍ଗରେ ଦ୍ୱନ୍ଦ୍ୱ କରିବାକୁ।
ମୂଳ ମରିଲେ ଯିବ ସରି, ଆଉ ଦେବଙ୍କ ସଙ୍ଗେ କିମ୍ପା।
ଏ ଆପଣଙ୍କର ପୁତ୍ର, କଳଙ୍କ ଲଗାନ୍ତୁ ନାହିଁ ମହାରାଜ।
ଏ ପରା ଆପଣଙ୍କର ପୁତ୍ର ପ୍ରହ୍ଲାଦ।
କଣ କରିବି ମୁଁ, କଣ କରିବି? ଏ ନାମ ବାରମ୍ବାର ମୋ କର୍ଣ୍ଣରେ ପଡ଼ିଲେ ମୋ ପାଗଳ ହେଇଯିବେ। ଷଣ୍ଢ, ଅମର୍କ, ତାକୁ ନେଇଯାଅ ମୋ ଆଖି ସାମ୍ନାରୁ।
ଏ ଅବୋଧ ଶିଶୁକୁ କ୍ଷମା,
ଦେଖିଲେ ହସ୍ତରେ ୟାର ବଦ୍ଧ କର।
ଏ ଅବୋଧ।
ଆଉ ଯଦି ନ ମରୁଛେ, ପର୍ବତର ଶିଖର ଉପରୁ ତଳକୁ ନିକ୍ଷେପ କର। ଚୁପ୍! ଯେକୌଣସି ଉପାୟରେ ମୋର ଆର ମୃତ୍ୟୁ ଆବଶ୍ୟକ। ମନେ ରହିଲା? ନେଇଯାଅ।
ନା, ଏ ଅବୋଧ ଶିଶୁକୁ କ୍ଷମା କର ସ୍ୱାମୀ, କ୍ଷମା କର।
ପ୍ରହ୍ଲାଦ, ତୁମର କେବଳ ହରି ଭରସା, ତୁମର କେବଳ ହରି।
ମା, ତୁମେ ଜମା ବ୍ୟସ୍ତ ନାହିଁ, ମୋରି କିଛି ହେବ ନାହିଁ। ତୁମେ କେବଳ ମାଗରା କହିଥିଲ, ମୋରି କେବଳ ହରି ଭରସା, ଯାହାକୁ ରଖିବେ ଅନନ୍ତ, କି କରିପାରିବେ ବଳବନ୍ତ।
ସାଥୀ ପ୍ରହ୍ଲାଦ, ଆମକୁ ଛାଡ଼ି ଯାଆନି।
ତୁମେ ଜମା ବ୍ୟସ୍ତ ନାହିଁ, ମୋର କିଛି ହେବ ନାହିଁ। ତୁମେ କେବଳ ହରିନାମ କୀର୍ତ୍ତନ କର।
ଯାହାର ଭୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ତପ୍ତ, ସେ ପୁଣି ଭୟ କରୁଛି ସାମାନ୍ୟ ବାଳକକୁ।
ବାଳକ ନୁହେଁ ସେ ମହାରାଜ, ନା, ବାଳକ ନୁହେଁ।
ଷଣ୍ଢ,
କୌଣସି ଅସ୍ତ୍ରଶସ୍ତ୍ର ଭେଦ କରିଲା ନାହିଁ। ପାହାଡ଼ ଉପର ତଳକୁ ନିକ୍ଷେପ କଲୁ, କୌଣସି ଚିହ୍ନ ଭିନ୍ନ ତାକୁ ଲାଗିଲା ନାହିଁ।
ଷଣ୍ଢ,
ସେ ବିଷ୍ଣୁ ଭକ୍ତ, ତାକୁ ବା କିଏ ମାରିବ?
ତମେ କଣ କହୁଛ?
ମହାରାଜ।
ଦାନବରାଜ।
ମୋତେ କାର୍ଯ୍ୟ କରିବାକୁ ଦିଅ ଭାଇ।
ହୋଲିକା,
ତୁମେ ନିଶ୍ଚିନ୍ତ ରୁହ, ମୁଁ ପ୍ରହ୍ଲାଦକୁ ନିଶେଷ କରିଦେବି। ମୁଁ ପ୍ରହ୍ଲାଦକୁ ଧରି ନିଆଁରେ ବସିବି। ମୋତେ ବରଦାନରେ ମିଳିଥିବା ଅଗ୍ନିଭେଦ ଅସ୍ତ୍ର ଘୋଡ଼େଇ ହୋଇ ମୁଁ ତାକୁ ନିଆଁରେ ବସି ଧରିବି, କିନ୍ତୁ ମୋର କିଛି କ୍ଷତି ହେବ ନାହିଁ। ହେଲେ ପ୍ରହ୍ଲାଦ ଜଳି ପଡ଼ି ଧ୍ୱଂସ ହେଇଯିବ।
ଉତ୍ତମ, ଅତି ଉତ୍ତମ। ଯାଅ ଭଗ୍ନୀ, ତୁମେ ତୁରନ୍ତ ଏ କାର୍ଯ୍ୟ କର।
ତୁମେ ଅପେକ୍ଷା କର ଭାଇ, ମୁଁ ଏଇ ସମୟରେ ପ୍ରହ୍ଲାଦକୁ ନିଶେଷ କରିଦେଉଛି।
ଯାଅ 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 ଯାଅ। କର, ଆହୁରି ଜୋରରେ ଚିତ୍କାର କର, ଆଉ ସେ ଚିତ୍କାର ଶବ୍ଦରେ ଲିଭି ଯାଉ ବିଷ୍ଣୁର ନାମ, ଆଉ ତାର ଅଲକ୍ଷ ରକ୍ଷକ ବାନା ବି ଜଳି ପୋଡ଼ି ପାଉଁଶ ହେଇଯାଉ। ଏ କଣ ବଞ୍ଚିଛି? ଏ କଣ ବଞ୍ଚିଛି? ଏ ପ୍ରେତାତ୍ମା ନୁହେଁ ତ? ଅଗ୍ନିରୁ ବାହାରି ଏ ତ ସୁବର୍ଣ୍ଣ ପରି ଜାଜୁଲ୍ୟମାନ ହେଉଛି। ତାହେଲେ ହୋଲିକା କୁଆଡ଼େ ଗଲା?
ସେ ଅଗ୍ନି ଜଳିଗଲେ ପିତା। ବିଷ୍ଣୁ ଅମ୍ଳାନ ବସ୍ତ୍ରକୁ ମୋ ଉପରେ ଘୋଡ଼ାଇ ଦେଇ ମତେ ସ୍ୱୟଂ ନାରାୟଣ ରଖିଲେ।
ଅଗ୍ନି ଭିତରୁ ନାରାୟଣ ଆସିଲେ କେଉଁଠୁ?
ସେ ତ ସ୍ୱୟଂ ଅଗ୍ନି, ଜଳ
ସର୍ବତ୍ର ବିଦ୍ୟମାନ। ତାହେଲେ ମତେ ତ କାହିଁ ଦେଖାଯାଉନି। କାହିଁ ବିଷ୍ଣୁ? କୋଉଠି ବିଷ୍ଣୁ?
ସବୁଠି ଲୁଚି ରହିଛନ୍ତି ପିତା। ଆପଣଙ୍କ ଭିତରେ, ମୋ ଭିତରେ, ଜଳ ଚେତନ ସବୁଠି ଲୁଚି ରହିଛନ୍ତି। ତାକୁ ଅନୁଭବ କଲେ ପାଇବ। ସେ ତ ଅନୁଭବ ଠାକୁର।
କୃଷ୍ଣକୁ ଅନୁଭବ କଲେ ପାଇବୁ? ତାହେଲେ ସେ କଣ ଏ ସ୍ତମ୍ଭ ଭିତରେ ଅଛନ୍ତି?
ନିଶ୍ଚିତ।
ମୁଁ ଦେଖିବି ଆଜି ବିଷ୍ଣୁ। ବାରମ୍ବାର ତୁ ମୋ ହାତରୁ ଲୁଚି ପଳାଇ ଯାଇଛୁ, ଆଜି ତୋର ମୋ ହସ୍ତରୁ ନିସ୍ତାର।
ବ୍ରହ୍ମ ବଳରେ ବଳିଆନ, ତୋର ଜଳ ଅବା ସ୍ଥଳରେ ମୃତ୍ୟୁ ନାହିଁ। ଦେଖ, ତୋ ଶରୀର ମୋ କୋଳରୁ ଝୁଲୁଛି। ମୁଁ ମଣିଷ ନୁହେଁ ଅବା ପଶୁ ନୁହେଁ, ଦେବତା ନୁହେଁ ଅବା ରାକ୍ଷସ ନୁହେଁ, ମୁଁ ନର ଆଉ ସିଂହର ମିଳିତ ଅବତାର। ଦିବସ ବା ରାତ୍ରିରେ ତୋର ମୃତ୍ୟୁ ନାହିଁ। ଦେଖ, ସନ୍ଧ୍ୟାଗତ ପ୍ରାୟ। ଏହା ଦିନ ନୁହେଁ ଅବା ରାତି ନୁହେଁ। ତୋର ମୃତ୍ୟୁ ଘରେ ଅବା ବାହାରେ ନାହିଁ। ତେଣୁ ତୋର ଦ୍ୱାର ବନ୍ଧରେ ତୋତେ ମୃତ୍ୟୁ ଦେବି, ଅସ୍ତ୍ରରେ ଅବା ଶସ୍ତ୍ରରେ ନୁହେଁ। ଏଇ ମୋ ତୀକ୍ଷ୍ଣ ନଖରେ ତୋତେ ବିଦାରଣ କରି ମାରିବି।
ବ୍ରହ୍ମାଦି ଯେତେ ଦେବଗଣେ ଭୀଷଣ ମୂରତି ଦର୍ଶନ କରେ ନାନା ସ୍ତୁତି କଲେ ସମୀପେ ରହି ନ ପାରିଲେ। ନିକଟେ ପ୍ରହ୍ଲାଦ ଆଣି ବିଶ୍ୱାସେ କହେ କୁଶ ପାଣି। ନୃସିଂହ ପାଶେ ସେ ଯାଇ ସ୍ତୁତିରେ ତୋଷ କରୁ ତୁହି। ନୃସିଂହ ନିକଟେ ମିଳିଲା, କର ଅଞ୍ଜଳି ଶିରେ ଦେଲା, ଚରଣ ତଳେ ଶିର ଦେଇ ନମିଲା ଦାଣ୍ଡ ପ୍ରାୟ ହୋଇ। ଦେଖି ନୃସିଂହଙ୍କ।